Shri Arun Jyoti Panigrahi, NSS Swayamsevak, Biju Patnaik College of Science and Education, Bhubaneswar, Odisha. आपने आर्थिक रूप से कमजोर छात्रों की शिक्षा में सहायता की और रात में विचरण करने वाले मवेशियों की सुरक्षा के लिए बेल्ट लगाने का कार्य किया। आपने विभिन्न कार्यक्रमों जैसे पर्यावरण और स्वास्थ्य जागरूकता, वृक्षारोपण अभियान, रक्तदान शिविर, डिजिटल साक्षरता और हरित ग्राम से संबंधित रैलियों और अभियानों में प्रतिभाग किया। श्री अरुण ज्योति पाणीग्रही।
ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମ। ହଁ ଆଜ୍ଞା, ଆଜି ମୋ ପାଖରେ ଜଣେ ଏମିତି ସ୍ୱେଚ୍ଛାସେବୀ ଅଛନ୍ତି କି ସେ ଚଳିତ ବର୍ଷ ଏବେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ନିଜର ସ୍ୱେଚ୍ଛାସେବୀ ମନୋବୃତ୍ତି ପାଇଁ। ତେବେ ଆମେ ତାଙ୍କୁ ସ୍ୱାଗତ କରିବା ଆଜିକାର କାର୍ଯ୍ୟକ୍ରମକୁ। ତେବେ ସ୍ୱାଗତ ଆଜିକାର କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ତ ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୋ ପରିଚୟ ହେଲା ଅରୁଣ ଜ୍ୟୋତି ପାଣିଗ୍ରାହୀ। ମୁଁ ଭୁବନେଶ୍ୱର ବାସିନ୍ଦା। ଆଉ ମୁଁ +3 ସାରିକି ଏବେ MBA ମଧ୍ୟ ସାରି ଦେଇଛି। ତ ଏବେ ଆଗକୁ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ PhD କରିବା ମଧ୍ୟ ଏବେ ଟ୍ରାଏ କରୁଛି।
ତମେ କୋଉ କଲେଜରେ ପାଠ ପଢୁଥିଲ?
ମୁଁ ବିଜୁ ପଟ୍ଟନାୟକ କଲେଜରେ ପାଠ ପଢୁଥିବା ସମୟରେ ମଧ୍ୟ ରାଷ୍ଟ୍ରପତି ହେବା ପାଇଁ, ରାଷ୍ଟ୍ର ଆୱାର୍ଡ ମିଳିବା ପାଇଁ ତ ବହୁତ କାର୍ଯ୍ୟରତ ପ୍ରୋଗ୍ରାମ କରୁଥିଲି। ତ ସେତେବେଳରୁ ମୋତେ ପ୍ରୋଗ୍ରାମ କରି କରି ଏବେ ମୋତେ ଆୱାର୍ଡ ମିଳିଛି।
ତ ସେଥିପାଇଁ ତମେ କଣ କଣ ସବୁ ପ୍ରସ୍ତୁତି କରୁଥିଲ?
ଆମର ସ୍ପୋର୍ଟସ ଆଣ୍ଡ ୟୁଥ୍ ମିନିଷ୍ଟରଙ୍କ ଦ୍ୱାରା ଗୋଟେ ସଂସ୍ଥା ହେଲା NSS। NSS କହିଲେ ନ୍ୟାସନାଲ ସର୍ଭିସ ସ୍କିମ୍, ଜାତୀୟ ସେବା ଯୋଜନା। ତ ପ୍ରତି ଷ୍ଟୁଡେଣ୍ଟ ଯେତେବେଳେ +3 ପଢିଥାଏ, ଉଚ୍ଚ ଶିକ୍ଷା ପଢିଥାଏ, ତ ସେତେବେଳେ ଭାରତ ସରକାରଙ୍କ ଦ୍ୱାରା NSS ରେ କେମିତି ରହିବା ଦ୍ୱାରା ପାଠ ପଢିବା ସହିତ କିପରି ଗୋଟେ ପିଲାଟିଏ ସମାଜ ସେବା କରିପାରିବ, ତାକୁ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଗୋଟେ ଏହା ସ୍କିମ୍ ଗୋଟେ ହୋଇଥାଏ। ମୁଇଁ ମଧ୍ୟ +3 ପଢୁଥିବା ସମୟରେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ଜୟଶ୍ରୀ ମାଲା ମ୍ୟାଡାମଙ୍କ ଦ୍ୱାରା ମୁଇଁ ମଧ୍ୟ NSS ରେ ଜଏନ୍ ହେଇଥିଲି। ତ କିପରି ଏବେ ସମାଜ ସେବା କରିପାରିବ, ତ ସେଇଟା ମଧ୍ୟ ମତେ ଶିଖେଇଥିଲେ। ଆଉ ମୁଇଁ ମଧ୍ୟ ସମାଜ ସେବା କରିଥିଲି। ତ ସମାଜ ସେବା କିପରି, ଯେମିତି ଆମର ଗାଈ ଗୋରୁ ମାନେ ରାସ୍ତାରେ ରାତିରେ ବୁଲୁଛନ୍ତି, ତ ତାଙ୍କୁ ମଧ୍ୟ ବେଲ୍ଟ ରଖେଇଥିଲି। ବେଲ୍ଟ ଲଗେଇବା ଦ୍ୱାରା କଣ ନା ଗୋଟେ ଗାଡ଼ିଟା ଯାଉଛି, ଆସିଲା ପରେ ବଞ୍ଚେଇ ଦେବେ। ତାପରେ ବହୁତ ସାରା ରହୁଛି, ଯେମିତିକି ଆମର ଛୋଟ ପିଲା ରହୁଛନ୍ତି ଯୋଉମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ତାକୁ ମାନେ କେମିତି ସେମାନେ କିପରି ସ୍କୁଲ କଲେଜ ଯାଇପାରିବେ, ପାଠ ପଢିପାରିବେ, କିନ୍ତୁ ଆର୍ଥିକ ସ୍ଥିତି କାହାର ଖରାପ ଥାଏ, ଆର୍ଥିକ କେମିତି ହେଇପାରିବ। ଆଉ ଆପଣ ବେଶ କରି ଜାଣିଥିବେ, ଗାଁ ଗହଳି ଏରିଆରେ କଣ ହୁଏ ନା, ବହୁତ ସାରା ଲୋକମାନେ କଣ ହୁଅନ୍ତି ନା, ଗଭର୍ଣ୍ଣମେଣ୍ଟର ସ୍କିମ୍ ଜାଣିପାରନ୍ତିନି। ଯେମିତି ଆବାସ ଯୋଜନା ହଉ, ତାପରେ ଆମର ବହୁତ ସାରା ଯୋଜନା ହଉଛି, ଆମ ଘର ଯୋଜନା ହଉ, ତାପରେ ବାସଗୃହ, ବହୁତ ସାରା ଯୋଜନା ହଉଛି, ଯୋଉମାନେ ଜାଣିପାରୁନାହାନ୍ତି, ତ ସେମାନେ କେମିତି ଜାଣିପାରିବେ, ତ ସେମାନେ କେମିତି ଯାଇ ବ୍ୟାଙ୍କ ସହିତ ଯୋଜନାରେ ସେମାନେ କେମିତି ପାଇପାରିବେ, ତ ସେଇଟା ଆମେ ଦେଖୁ। ତାପରେ ଦେଖିବା ଦ୍ୱାରା ଗାଁ ଗହଳି ଯାଇପାରନ୍ତି। ଓ ଆଜିକାଲି ରହିଲା ମେନ୍ ସମସ୍ୟା ରହିଲା ମହିଳା ସଶକ୍ତିକରଣ, ଯୋଉଟା ମହିଳା ସଶକ୍ତିକରଣ ବହୁତ ମାନେ ହେଇପାରୁନାହିଁ। ତ ସେଇଥିପାଇଁ ମଧ୍ୟ ଆମେ ବହୁତ କରୁଛୁ, ଯେମିତି ଗାଁ ଗହଳି ମାନଙ୍କରେ କେମିତି ଆମେ ଖଲି ପ୍ଲେଟ ବନେଇବା ଯନ୍ତ୍ର, ଧୂପକାଠି ଯନ୍ତ୍ର, ଖଟା କେମିତି ଶିଖା ହବ, ସିଲେଇ ମସିନ୍ ମଧ୍ୟ ଆମେ ଗାଁ ଗହଳି ମାନେ ମହିଳାଙ୍କୁ ପ୍ରୋଭାଇଡ କରିଥାଉ, ଯାହା ଫଳରେ ସେମାନେ ନିଜେ ସଶକ୍ତିକରଣ ହେଇ ରହିପାରିବେ। ତା ମଧ୍ୟ SH group ଯୋଉଥାଉ। ଓ ଆଜିକାଲିର ମୁଖ୍ୟ କାରଣ ହେଲା ଆମର ବହୁତ ସାରା ଜାଗା ଅଛି, ମାନେ ଯୋଉମାନେ କଥା କହିପାରନ୍ତି, ଗାଈ ହଉ, କୁକୁର ହଉ, ଗୋରୁ ହଉ, ବହୁତ ଜାଗାରେ ସେମାନେ ପାଣି ପିଇବା, ମାନେ ଖରା ଦିନ ରହୁଛି, ପାଣି ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ତ ଲୋକମାନେ କେମିତି ଖାଇବା ପିଇବା ମିଳିପାରିବ, ତ ଚଢେଇ ମାନେ ଗଛ ଯେମିତି ମାନେ ଗଛରେ ପୋଡି ଆମେ ଲଗେଇଥାଉ, ଯେମିତି ଖାଇବା ପିଇବା କରିପାରିବେ, ତ ସେଇଟା ମଧ୍ୟ ବିଭିନ୍ନ ପ୍ରକାର କାମ କରିଥାଉ। ଓ ବହୁତ ଆୱାରନେସ୍ ରାଲି ହେଇଥାଏ। ଆୱାରନେସ୍ କହିଲେ ଡେଙ୍ଗୁ ପାଇଁ ହଉ, ମଦ ପାଇଁ ହଉ, ସ୍ୱାସ୍ଥ୍ୟ ପାଇଁ ହଉ, ବହୁତ ସାରା ଆୱାରନେସ୍ ରାଲି କରିଥାଉ। ତ I checkup camp ହଉ, ହେଲ୍ଥ ଚେକଅପ୍ କ୍ୟାମ୍ପ ହଉ, ବହୁତ ସାରା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ କରିଥାଉ। ଡାଇବେଟିସ୍, ବ୍ଲଡ ପ୍ରେସର ବହୁତ ସାରା ହଉଛି, ଲୋକ କେମିତି ନିରାକରଣ ରହିପାରିବ, ତ ସେଇଟା ଆମେ ଗାଁ ଗହଳିରେ କରିଥାଉ। ଆଉ ଆଜିକାଲି ସୋଲାର ପ୍ୟାନେଲ ମଧ୍ୟ ଆମେ ଗାଁ ଗହଳି ମାଗଣା ବାଣ୍ଟି ଦଉ। ସୋଲାର ପ୍ୟାନେଲ ବାଣ୍ଟିବା ଦ୍ୱାରା କଣ ହୁଏ ନା, ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ରହୁଛି, ମାନେ ବହୁତ କମ ରହୁଛି। ତ ଯାହା ଫଳରେ ସେ ସୋଲାର ଦ୍ୱାରା ମାଗଣାରେ ମଧ୍ୟ ଗୋଟେ ଗରିବ ଲୋକଟେ ଚାହିଁଲା, ତା ନିଜର ସୋଲାର ରହିଲା, ଖରା ଦିନ ହେଲା, ତ କେମିତି କରିପାରିବ, ଏଇଟା ମଧ୍ୟ ଆମ ଗାଁ ଗହଳି ମଧ୍ୟ ଦେଖିଥାଉ।
ଯେତେବେଳେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କଲ, ସେ ସମୟର ଅନୁଭୂତି କଣ ଥିଲା?
ହଁ, ସୋ ସେଇ ସମୟରେ ବହୁତ ଅନୁଭୂତି ବହୁତ ଭଲ ଥିଲା, କାରଣ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ତ ଆମେ ଆମ ଓଡ଼ିଶାର ଆମେ ମଧ୍ୟ 2 ଜଣ ପାଇଥିଲୁ, ମୁଁ ଆଉ ଦେବେନ୍ଦ୍ର ଆଚାର୍ଯ୍ୟ, ବାଲେଶ୍ୱର ଜିଲ୍ଲାର। ତ ସେଇଠି ଯିବା, ସେଇଠି ରହିବା, ଖାଇବା ପିଇବା, ସେଇଠି ମାନେ ରାଷ୍ଟ୍ରପତି ମ୍ୟାଡାମ ସହିତ ମେନ୍ ହେଲା ଯାଇ ତାଙ୍କୁ ଦେଖା କରିବା। ଓ ରାଷ୍ଟ୍ରପତି ଆୱାର୍ଡ ପାଇବା ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ, ରାଷ୍ଟ୍ରପତି ମଧ୍ୟ ପାଖକୁ ଯାଇଥିଲୁ। ସେ ଆମକୁ ଶିଖେଇଥିଲେ କେମିତି ଯିବ, କେମିତି କଣ ରାଷ୍ଟ୍ରପତି କଥା ହବ, କାରଣ ଉଚ୍ଚ ପଦବୀ ଅଛନ୍ତି, ତ କେମିତି ଯାଇକି ଇଏ କରିବ, ପ୍ରୋଟୋକଲ କିଛି ରହିଥାଏ, ତ ସେଇଟା ଇଏ କରିଥାଏ।
ପ୍ରୋଟୋକଲ କିଛି ରହିଥାଏ।
ତ ମୁଁ ବି ମଧ୍ୟ ପ୍ରୋଟୋକଲ ତାପନ ଯାଇଥିଲୁ ଓ ମତେ ବହୁତ ବଢିଆ ଲାଗିଲା। ଆମ ଓଡ଼ିଆ ରାଷ୍ଟ୍ରପତି, ଯେତେବେଳେ ମୁଁ ଯାଇଥିଲି ତାଙ୍କର ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ ଗ୍ରହଣ କରୁଥିଲି, ସେ ମତେ କହିଲେ, "ଯାଉ, ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛ", ଓଡ଼ିଆର ସମ୍ବୋଧନ କରିଥିଲେ। ତ ଏଇଟା ମତେ ବହୁତ ଭଲ ଲାଗିଲା, କାରଣ ଯେତେବେଳେ ଯେମିତି ଓଡ଼ିଆ ଯେତେବେଳେ ବାହାରେ ରହିଲେ ଗୋଟେ ଓଡ଼ିଆ ସହ କଥା ହବ, ସେ ଯୋଉ ତାର ଯୋଉ କଥାଟା ବହୁତ ଅଲଗା ଥାଏ।
ଆତ୍ମୀୟତା ଲାଗେ।
ଆତ୍ମୀୟତା ବହୁତ ଲାଗିଥିଲା। ତ ସେଇଟା ମତେ ବହୁତ ଭଲ ଲାଗିଥିଲା।
ଓ ପାଇଲା ପରେ ମଧ୍ୟ ବହୁତ ଖୁସି ଅନୁଭୂତ ହଉଛି ଓ ଆଗକୁ ମଧ୍ୟ ମୁଁ କିଛି ଭଲ କାମ କରିବା ମଧ୍ୟ ପ୍ରେରଣା ହଉଛି।
ତ ଯୋଉ ତୁମେ ଆୱାର୍ଡ ଟା ପାଇଲ, ତ ସେଥିପାଇଁ ତମର ମାନେ କଣ ସବୁ ତମକୁ ଡକୁମେଣ୍ଟେସନ କରିବାକୁ ପଡୁଥିଲା?
ଆଜ୍ଞା। ଡକୁମେଣ୍ଟ ସବୁ ଯାହା ବି ଆମେ ସବୁ କାମ କରୁ, ତାର କିଛି ଫଟୋ ଥାଏ, ତ ଫଟୋ ଉଠେଇ ଆମେ ରଖିଥାଉ। ବିଭିନ୍ନ ପ୍ରକାର କାମ କରୁ, କାରଣ ଫଟୋଟା ନିହାତି ଦରକାର, କାରଣ ଆମେ କାମ କରୁଛେ, ଗୋଟେ ଫଟୋଟା ଉଠେଇବା ମାନେ ଫଟୋଟା ମୁଁ କହୁନି ଯେ ଉଠେଇବା ଖରାପ, କିନ୍ତୁ ଫଟୋଟା ଉଠେଇବା ଭଲ। ଫଟୋଟା ରଖିବା ଦ୍ୱାରା ସେଇଟା ଆମେ ଡକୁମେଣ୍ଟ କରିଥାଉ, ଡକୁମେଣ୍ଟ କରି ପଠାଇଥାଉ। ଆମ ଓଡ଼ିଶାରୁ ମଧ୍ୟ ବହୁତ ଡକୁମେଣ୍ଟ କରି ମଧ୍ୟ ବହୁତ ସାରା ଆୱାର୍ଡ ମିଳିଛି। ଓଡ଼ିଶାରୁ ଷ୍ଟେଟ୍ ଆୱାର୍ଡ ହଉ, ବହୁତ ସାରା ଆୱାର୍ଡ ମିଳିଛି। ତାପରେ ନ୍ୟାସନାଲ ଆୱାର୍ଡ ମଧ୍ୟ କରିବା ପାଇଁ ଆମେ ଫଟୋ ଫଟୋ ଉଠେଇ ପଠେଇ ଦେଇଛୁ ସେଠିକି।
ତ ସେଇ ସ୍ୱେଚ୍ଛାସେବୀ ମନୋବୃତ୍ତିଟା କେବେଠୁ ଆପଣଙ୍କର ଆସିଥିଲା?
ସେଇଟା ମୁଁ +3 ପଢିବା ଟାଇମରେ ଆମ ମ୍ୟାଡାମ ମତେ ଶିଖାନ୍ତି କି ମ୍ୟାଡାମ ଯାଆନ୍ତି ଆମର ଗାଁ ଗହଳିରେ। ଫାର୍ଷ୍ଟ ଟାଇମ ମୁଁ କରିଥିଲି, କରୋନା ଥିଲା, ମୋ କାମ ଥିଲା। ତ ଫାର୍ଷ୍ଟ ଟାଇମ କରୋନା ଯେତେବେଳେ ସମୟ ଥାଏ, ବହୁତ ସାରା ଗାଁ ଗହଳି ଲୋକ ହଉ, ଗଞ୍ଜାମ ହଉ, ବହୁତ ସାରା ଜିଲ୍ଲା ଲୋକ କଣ ନା ଭୁବନେଶ୍ୱର କାମ କରନ୍ତି। ତ ସେମାନେ କରୋନା ଦ୍ୱାରା ସେମାନେ ତାଙ୍କ ଗାଁକୁ ଯାଇପାରନ୍ତିନି। ତ ଆମ ମ୍ୟାଡାମ କଣ କରନ୍ତି ନା, ପ୍ରାୟତଃ ଲୋକମାନେ କେମିତି ବସ୍ ହଉ, ପୋଲିସ ମାନେ ପୋଲିସ ପ୍ରୋଟୋକଲ ଭିତରେ ଆମେ କେମିତି ଲୋକମାନଙ୍କୁ ସହାୟତା କରୁ, କେହି ଲୋକ ଗାଁକୁ ପଳେଇବ, କେମିତି କଣ କରିପାରିବ, ଲୋକମାନେ କେମିତି ତାଙ୍କ ଖାଇବା ପାଇଁ ଲୋକମାନେ ପଚାର, ଲୋକ ଯାଇପାରୁନଥିଲେ ବାହାରକୁ, ବହୁତ ସାରା ଗରିବ ଲୋକ ଖାଇବା ଅଭାବ, ତାଙ୍କ ଲୋକମାନେ ଖାଇବା ପହଞ୍ଚୁଥିଲୁ। ଭ୍ୟାକ୍ସିନେସନ ପାଇଁ କେମିତି ହେଇପାରିବ, ସରକାର ମାନେ ପୋଲିସ ପ୍ରଶାସନ ସହ କଥାବାର୍ତ୍ତା ହେଇକି, ସରକାରଙ୍କ ସହ କଥାବାର୍ତ୍ତା ହେଇକି କେମିତି ଜଲ୍ଦି ହେଇପାରିବ, ସେଇଟା ଆମେ ଦେଖୁଥିଲୁ। ପ୍ରତି ଏରିଆରେ ଗାଡି ଲଗାଉଥିଲୁ, ମାନେ ଲୋକଙ୍କ ପାଇଁ ମାନେ ସଚେତନ ଯାଇକି ଲାଇନ ଲଗେଇକି ଭଲରେ କରିପାରିବ, ଗଣ୍ଡଗୋଳ ନ ହବ। ତ ଏମିତି ବହୁତ ସାରା କାମ ଆମେ କରୁଥିଲୁ, ଯୋଉଟା ମାନେ ଗୋଟେ ଖୁସି ଲାଗୁଥିଲା। ଗୋଟେ ଆମେ ନିଶ୍ଚିତ ଆପଣ ଜାଣିଥିବେ, ଲୋକର ସମାଜ ସେବା କରିବେ କିନ୍ତୁ ଲୋକର ଗୋଟେ ସେବା କରିବେ, ମାନବ ସେବା ହିଁ ମାଧବ ସେବା ହୋଇଥାଏ। ଗୋଟେ ଲୋକର ସେବା କରି ଆପଣ ଦେଖିବେ ବହୁତ ଖୁସି ଲାଗିବ। ତ ସେ ଖୁସି ମତେ ବହୁତ ଲାଗିଲା, ଯାହା ଫଳରେ ଖୁସି ଲାଗିବା ଦ୍ୱାରା ଗୋଟେ ମଣିଷ ନିଜ ପାଇଁ କେତେ କଣ କରୁଛି, କିନ୍ତୁ ଖୁସି ପାଇଁ କିଛି କରିପାରୁଛି? କିନ୍ତୁ ଗୋଟେ ଖୁସି ପାଇବା ହେଲେ ଗୋଟେ ଲୋକର ସମାଜ ସେବା କରିବା ଦରକାର କି ଗୋଟେ ଲୋକର ସେବା କରିବା ଦରକାର। ତ ମୁଁ ଏଇ ସେବା କରିଥିଲି, ମତେ ବହୁତ ଖୁସି ମିଳିଲା। ତାପରଠୁ ମୁଁ ଭାବିଥିଲି ଯେ ଜୀବନ ଯେପର୍ଯ୍ୟନ୍ତ ମୋର ଅଛି, ମୁଁ ସମାଜ ସେବା କରିଚାଲିବି।
ତ ସେ ମ୍ୟାଡାମଙ୍କର ପରିଚୟ ଟିକେ ଦେବ?
ସେ ହେଲେ ଡକ୍ଟର ଜୟଶିବାଲା ମଲ୍ଲିକ ମ୍ୟାଡାମ। ସେ ଆମ ବିଜୁ ପଟ୍ଟନାୟକ କଲେଜର ଅଧ୍ୟକ୍ଷ। ସେ ସାଂସ୍କ୍ରିଟର ଲେକ୍ଚର ଅଛନ୍ତି, ଆମ କଲେଜରେ ଅଛନ୍ତି।
ତ ନିଶ୍ଚିତ ଭାବେ ସେ ହଉଛନ୍ତି ମୋ ମାର୍ଗଦର୍ଶକ।
ମାର୍ଗଦର୍ଶକ ସେମାନେ।
ତ ତୁମେ ପିଲାମାନଙ୍କୁ କଣ କହିବା ପାଇଁ ଚାହିଁବ?
ପିଲାମାନଙ୍କୁ ତ ବହୁତ କିଛି ପିଲାମାନେ କହୁଛନ୍ତି, ୟୁଥ୍ ଯୁବଶକ୍ତି ଆମର ହେଲା ବହୁତ ମାନେ ଦୃଢ। ଯୁବଶକ୍ତି ଯାହା ଚାହିଁବେ ସେ ମଧ୍ୟ ହେଇପାରିବେ। ତ ସଂସାରରେ ତ ବହୁତ କିଛି ଅଛି, କିନ୍ତୁ ଯୁବଶକ୍ତି ମୁଁ ତିନିଟା ଜିନିଷ ରିକ୍ୱେଷ୍ଟ କରିବାକୁ ଚାହିଁବି। ଗୋଟେ ଫାର୍ଷ୍ଟ ହେଲା ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ। ବ୍ଲଡ ଡୋନେସନ କାହିଁକି ନା ବ୍ଲଡଟା ଆମର କୌଣସି କମ୍ପାନୀ ହଉନି, କୌଣସି ଲ୍ୟାବ ତ ବନା ହେଇପାରୁନି, ଆମେ ନିଜେ ହିଁ ବ୍ଲଡ ଡୋନେସନ କରିଥାଉ। ଯଦି ଗୋଟେ ୟୁଥ୍ 3 ମାସକୁ ଥରେ ବ୍ଲଡ ଦେଇପାରିବ, ତାହେଲେ ଦବନି କାହିଁକି? ତ ମୁଁ ସବୁ ୟୁଥ୍ ମାନଙ୍କୁ କହିବି, ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତୁ, ବ୍ଲଡ ମଧ୍ୟ ଦିଅନ୍ତୁ। ବ୍ଲଡ ଦେବା ଦ୍ୱାରା ଖାଲି ଲୋକର ଗୋଟେ ଜୀବନ ମଧ୍ୟ ସେୟା ତାହା ନୁହଁ, ନିଜର ବି ବହୁତ ଭଲ ଥାଏ। ହାର୍ଟ ମଧ୍ୟ, ହାର୍ଟ 33ଟା ପ୍ରକାର ଡିଜିଜ୍ ସେ ବଞ୍ଚିପାରିବ। ସ୍କିନ୍ ଡିଜିଜ୍ ହଉ, ହାଇ ଡିଜିଜ୍, ମାନେ ବହୁତ ପ୍ରକାର ହାର୍ଟ ଡିଜିଜ୍ ହଉ, ବହୁତ ପ୍ରକାର ଡିଜିଜ୍ ବଞ୍ଚିପାରିବ, ନିଜ ଫ୍ରେଶ ଫିଲ୍ ହବ। ଆମ ଯୋଉ ଟିସୁଟା ରହିଛି, 90 ଦିନ ସେ ମରିଯାଉଛି, ତ ଲାଭ କଣ? ଗୋଟେ ଟିସୁଟା ମାରିଦେବା ଲାଭ କଣ ଅଛି? ତେଣୁ ଆମେ ବ୍ଲଡ ଦେଲା ଦ୍ୱାରା ଆମର ଲାଭ ଅଛି। ଆମେ ଜୀବନରେ ଯେବେ ବି ମାନେ ମେଡିକାଲରେ ପଢିବା, ଗଭର୍ଣ୍ଣମେଣ୍ଟ ମେଡିକାଲ ହଉ, ଯୋଉଠି ମେଡିକାଲ ଦେଇଦେବା, ଆମେ ଗୋଟେ କୁପନ ଖାତାଟେ ଦେଇଥାନ୍ତେ। ସେ ଖାତାଟା ଦେଖେଇଦେଲେ ଆପଣ ମଲା ପର୍ଯ୍ୟନ୍ତ ସେ ବ୍ଲଡଟା ଆପଣଙ୍କ ନାଁରେ ହିଁ ରହିଲା। ଆପଣ ମାନେ ଯେବେ ବି ଚାହିଁବେ ସେ ବ୍ଲଡଟା ନେଇପାରିବେ। ତ ଏଇଟା ଭଲ ରହିଲା। ଆଉ ସେକେଣ୍ଡଲି କହିବାକୁ ଚାହିଁ ପରିବେଶ ସୁରକ୍ଷା, କାରଣ ଆଜିକାଲି ବହୁତ କିଛି ହଉଛି, ପରିବେଶ ସୁରକ୍ଷା ଉପରେ ବହୁତ ପ୍ରଶ୍ନ ଉଠୁଛି। କାହିଁକି ନା ଆପଣ ଦେଖିଥିବେ, ମାନେ ଗାଡି ମଟର ହଉଛି, ଲୋକ ସଂଖ୍ୟା ବଢୁଛି, ଘର ହଉଛି, ଗଛ କାଟି ଦଉଛନ୍ତି। କିନ୍ତୁ କାହିଁକି? ଆପଣ ଗଛ ପାଖକୁ ଯିବେ, ଗଛ ବହୁତ କିଛି ହଉଛି। ଗଛ ଦ୍ୱାରା ଆମେ ବଞ୍ଚୁଛେ, ଅଙ୍ଗାରକାମ୍ଳ ନଉଛି, ଅମ୍ଳଜାନ ଦଉଛି। ଗୋଟେ ଗଛ ବହୁତ ଭଲ। ପୋଖରୀ ମଧ୍ୟ ସଫାସଫି କରିବା। ଗାଁ ଗହଳି ମାନେ ବହୁତ ସାରା ଅସନା ଅପରିଷ୍କାର ହେଇ ପଡିଥାଏ, ତାକୁ ଆମେ କେମିତି ସଫା କରିବା, ତେଣୁ ପରିବେଶ ସୁରକ୍ଷା କରିବା ପାଇଁ ମୁଁ ୟୁଥ୍ ମାନଙ୍କୁ କହିବାକୁ ଚାହୁଁଛି। ଆଉ ଥାର୍ଡ ଜିନିଷ ଗୋଟେ କଥା କହିବାକୁ ଚାହୁଁଛି, ଅର୍ଗାନ ଡୋନେସନ। ଅର୍ଗାନ ଡୋନେସନ କରିବାକୁ କାହିଁ ଚାହୁଁଛି ନା, ଆମେ ସିନା ମରିଯିବା, ଆମ ମଲା ପରେ ଆମ ବଡି ପୋତା ହେଇଯିବ କି ଜଳା ହେଇଯିବ, କିନ୍ତୁ ଆମର କିଛି ଲାଭ ରହିବ? ଲାଭ ରହିବନି। ଗୋଟେ ଅନ୍ଧ ଲୋକଟା ଯେ ଆଖି ନାହିଁ, ଦୃଷ୍ଟି ନାହିଁ, ସେ ଗୋଟେ ଆମର ଆଖି ଗୋଟେ ପାଇବ। ଯେ ଯାହାର କିଡନୀ ରୋଗ ହୋଇଥିବ, ସେ ମରିବା ବସିଥିବ, ସେ ଆମ ଯୋଗୁ ସେ ବଞ୍ଚି ପାରିବ। ଆମେ ମଲା ପରେ ମଧ୍ୟ ଆମେ ବଞ୍ଚିପାରିବା। ତ ଆମେ ବ୍ଲଡ ଡୋନେସନ, ଅର୍ଗାନ ଡୋନେସନ କରିବାନି କାହିଁକି? ତେଣୁ ମୁଁ ଚାହୁଁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ଅର୍ଗାନ ଡୋନେସନ କରନ୍ତୁ, ବହୁ ମାତ୍ରା କରନ୍ତୁ। ଆଉ ଆପଣ ଟେନସନ ନିଅନ୍ତୁନି, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାରା ସଂସ୍ଥା ଅଛି, ଯୋଉଟାକି ଆପଣଙ୍କ ଅର୍ଗାନ କେମିତି ଭଲ ଲୋକ ପାଖରେ, ସଠିକ ଲୋକ ପାଖରେ ଯଦି ଆପଣ ଅର୍ଗାନ ପହଞ୍ଚି ପାରିବ, ଗଭର୍ଣ୍ଣମେଣ୍ଟ ମଧ୍ୟ ତାହା ଦେଖୁଛି। ତେଣୁ ଆପଣ ଟେନସନ ନିଅନ୍ତୁନି, ଆରାମସେ ଅର୍ଗାନ ଡୋନେସନ କରିବା ପାଇଁ ଟ୍ରାଏ କରନ୍ତୁ। ଅନଲାଇନକୁ ଯାଆନ୍ତୁ, ଅନଲାଇନ ମଧ୍ୟ ଲିଙ୍କରେ ଯାଇକି ଅର୍ଗାନ ଡୋନେସନ ମାରିକି ସେଇଠି ଯାଇକି ଆପଣ ନିଜର ରେଜିଷ୍ଟର ମଧ୍ୟ କରନ୍ତୁ। ତ ଏଇ ତିନିଟା ଜିନିଷ କହିବାକୁ ଚାହୁଁଛି ୟୁଥ୍ ପିଢି ମାନଙ୍କୁ, କାରଣ ୟୁଥ୍ ମାନେ ଚାହିଁଲେ ସବୁ କିଛି ଚେଞ୍ଜ ହେଇପାରିବ।
ଧନ୍ୟବାଦ, ନମସ୍କାର। ଆପଣମାନେ ଶୁଣୁଥିଲେ ଅରୁଣ ଜ୍ୟୋତି, ଯିଏକି କହୁଥିଲେ ୟୁଥ ମାନଙ୍କୁ କିଭଳି ଭାବରେ ଆଗକୁ ଯିବାକୁ ପଡିବ। ସେ କହୁଥିଲେ ଅର୍ଗାନ ଡୋନେସନ ବିଷୟରେ, ରକ୍ତଦାନ ବିଷୟରେ ଏବଂ ପରିବେଶ ସୁରକ୍ଷା ଉପରେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଜିକାର ଅଧ୍ୟାୟଟି ଭଲ ଲାଗିଥିବ, ମୋର ଆଶା ଆଉ ବିଶ୍ୱାସ। ତେବେ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ସ୍ଥାନ, ଘଟଣା ଏବଂ ବ୍ୟକ୍ତି ବିଶେଷ ସମ୍ପର୍କରେ ଆପଣମାନଙ୍କୁ ମୁଁ ଅତି ଶୀଘ୍ର ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।